ଆଜି ସକାଳ 8 ଘଟିକା ସମୟରୁ ଭାରତୀୟ ଜନତା ପାର୍ଟି ପକ୍ଷରୁ 49 ନମ୍ବର ଜାତୀୟ ରାଜପଥ ଯଶୀପୁର ମୁଖ୍ୟ ରାସ୍ତା ଅବରୋଧ କରାଯାଇଥିଲା। 49 ନମ୍ବର ଜାତୀୟ ରାଜପଥ ଟଙ୍ଗାବିଲାଠାରୁ ବିଷୋଇ ପର୍ଯ୍ୟନ୍ତ ଏବଂ ବିଷୋଇଠାରୁ ବାରିପଦା ପର୍ଯ୍ୟନ୍ତ ରାସ୍ତାରେ ଖାଲଢିପ ସୃଷ୍ଟି ହୋଇ ଗାଡ଼ି ଚଳାଚଳରେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସର୍ବସାଧାରଣ। ଏନେଇ ପୂର୍ବରୁ ରାଜପଥ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଯାଉଥିବା ବେଳେ ଖୁବ୍ ଶୀଘ୍ର ମରାମତି କାର୍ଯ୍ୟ ସମ୍ପାଦନ କରିବାର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଫଳଶୂନ। ଫଳରେ ଏବେ 49 ନମ୍ବର ଜାତୀୟ ରାଜପଥ ସର୍ବସାଧାରଣଙ୍କ ପାଇଁ ମରଣଯନ୍ତା ପାଲଟିଛି। ଅନ୍ୟପକ୍ଷରେ 49 ନମ୍ବର ଜାତୀୟ ରାଜପଥର ନବୀକରଣ କରାଯିବା ନିମନ୍ତେ ଉନ୍ନତିକରଣ କାର୍ଯ୍ୟ ଏକ ଠିକା ସଂସ୍ଥା ପକ୍ଷରୁ ଆରମ୍ଭ ହୋଇଛି। ଜାତୀୟ ରାଜପଥର ବିଭିନ୍ନ ସ୍ଥାନରେ ସୃଷ୍ଟି ହୋଇଥିବା ବ୍ୟାପକ ଖାଲଢିପ ମରାମତି କରିବା ଦିଗରେ କୌଣସି ପଦକ୍ଷେପ ନ ନେଇ ସର୍ବସାଧାରଣଙ୍କୁ ମରଣ ମୁହଁକୁ ଠେଲି ଦେଉଥିବାର ଅଭିଯୋଗ କରି 49 ନମ୍ବର ଜାତୀୟ ରାଜପଥ ତୁରନ୍ତ ମରାମତି ଦାବିରେ ବିଜେପି ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତା ଅବରୋଧ କରାଯାଇଥିଲା। ରାଜପଥ ଅବରୋଧ ଯୋଗୁଁ ଏଠାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି, ଯାହାଫଳରେ ରାସ୍ତାରେ ବହୁ ସଂଖ୍ୟାରେ ଯାନବାହନ ଅଟକି ରହିଥିବା ଦେଖିବାକୁ ମିଳିଛି।
ଆନ୍ଦୋଳନ ମଧ୍ୟ ବହୁତ ଗୁରୁତର ହେବ। ଆମେ ଏଇଟା ଦିନିକିଆ ଆମେ ଆନ୍ଦୋଳନ ଆଜି ଡାକରା ଦେଇଛୁ। ୟା ପରେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଡାକରା ଦେବୁ ଏବଂ ଆମର ମାନେ 5 ଫିଟ୍ ସାରା କି ଜିଲ୍ଲା ସାରା ଆମେ ପୁରା ବନ୍ଦ ବି, ଦୋକାନ ବଜାର ବନ୍ଦ କରିବୁ। ଏଇଟା ବି ଆମର ଯୋଜନା ଅଛି।
ଦୀର୍ଘ ଦିନ ଧରି 49 ନମ୍ବର ଜାତୀୟ ରାଜପଥ ଖରାପ ହେଇଥିବା କାରଣରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଆହ୍ୱାନ ଦେଇଛୁ। ଦୀର୍ଘ 2 ମାସ ଧରି ପ୍ରକ୍ରିୟା ଆରମ୍ଭ କରିଥିଲୁ। PD AIA NH ପର୍ଯ୍ୟନ୍ତ ଯାଇଛୁ। ତ PD NH ଏଆଇଙ୍କର କହିବା କଥା ଯେ ଆମେ ଟେମ୍ପୋରାରୀ ରିପେୟାର କରିଦେଉଛୁ, ପରବର୍ତ୍ତୀ ସମୟରେ ମାସେ ଭିତରେ ଆମେ କାମ କରିଦେବୁ। କିନ୍ତୁ ମାସେ ଭିତରେ ନ ହେବା ପରେ ଆମେ 7 ଡେଜ୍ ପୂର୍ବରୁ ନୋଟିସ୍ ଦେଇଥିଲୁ। 7 ଡେଜ୍ ଭିତରେ କାମ ନ ହେବାରୁ ଆମେ ବାଧ୍ୟ ହୋଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରିବା ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଆହ୍ୱାନ ଦେଇଛୁ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଆଜିଠାରୁ ପର୍ଯ୍ୟଟକମାନଙ୍କ ପାଇଁ ଖୋଲା ହେଲା ଶିମିଳିପାଳ ଗେଟ୍। 2017-18 ପର୍ଯ୍ୟଟନ ଋତୁ ପାଇଁ ଆଜିଠାରୁ ଶିମିଳିପାଳ ଅଭୟାରଣ୍ୟ ଏବଂ ବ୍ୟାଘ୍ର ପ୍ରକଳ୍ପର ଗେଟ୍ ଖୋଲାଯାଇଛି। ଆଜିଠାରୁ ପର୍ଯ୍ୟଟକମାନେ ଶିମିଳିପାଳରେ ଥିବା ପ୍ରାକୃତିକ ଶୋଭାରାଜିକୁ ମନଭରି ଉପଭୋଗ କରିବା ସହିତ ଭରପୁର ଆନନ୍ଦ ଉଠାଇ ପାରିବେ। ପିଠାବଟା ରେଞ୍ଜ ଏବଂ ଯଶୀପୁର ଗେଟ୍ ଏକା ସାଙ୍ଗେ ଖୋଲାଯାଇଛି। ନିୟମ ଅନୁସାରେ ପ୍ରତିଦିନ ଯଶୀପୁର ସ୍ଥିତ କାଳିଆଣୀ ଫାଟକ ଦେଇ 35ଟି ଏବଂ ପିଠାବଟା ଫାଟକ ଦେଇ 25ଟି ଚାରିଚକିଆ ଯାନ ଶିମିଳିପାଳ ମଧ୍ୟକୁ ପ୍ରବେଶ କରିପାରିବେ। ତେବେ ଆଜି ପ୍ରଥମ ଦିନରେ ଚାରିଟି ଗାଡ଼ି ସହ 33 ଜଣ ପର୍ଯ୍ୟଟକ ପ୍ରବେଶ କରିଛନ୍ତି ଶିମିଳିପାଳ ମଧ୍ୟକୁ। ପର୍ଯ୍ୟଟକମାନଙ୍କ ସୁରକ୍ଷା ପାଇଁ ବନ ବିଭାଗ ଅଭୟାରଣ୍ୟ ଭିତରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିଭାଗ ପକ୍ଷରୁ ସମସ୍ତ ପର୍ଯ୍ୟଟକମାନଙ୍କ ପାଇଁ ଗାଇଡର ବ୍ୟବସ୍ଥା ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଅଭୟାରଣ୍ୟ ମଧ୍ୟରେ କୁମାରୀ, ଗୁଡ଼ୁଗୁଡ଼ିଆ, ରାମତୀର୍ଥ ଏବଂ ଜାମୁଆଣୀଠାରେ ପର୍ଯ୍ୟଟକମାନଙ୍କ ପାଇଁ ରହଣି ସହିତ ଖାଦ୍ୟପେୟର ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ନିଶ୍ଚିତ ଭାବରେ ପର୍ଯ୍ୟଟକମାନେ ଅଭୟାରଣ୍ୟ ଭିତରେ ସମସ୍ତ ପ୍ରକାରର ଆନନ୍ଦ ଉଠାଇ ପାରିବେ ଏବଂ ଆଗାମୀ ଦିନରେ ଆହୁରି ବେଶୀ ସଂଖ୍ୟାରେ ପର୍ଯ୍ୟଟକ ଆସିବେ ବୋଲି କହିଛନ୍ତି ସହକାରୀ ବନ ସଂରକ୍ଷକ ଅରୁଣ କୁମାର ପାତ୍ର।
ଆଜି ତ ବହୁତ ଆଗ୍ରହୀ ସହକାରେ ମୁଁ ଦେଖିବାକୁ ଯାହା ପାଇଲି, ଷ୍ଟୁଡେଣ୍ଟସ୍ ମାନେ ବେଶୀ ଆଜି ପାର୍ଟିସିପେଣ୍ଟ, ମାନେ ଟୁରିଷ୍ଟ ଥିଲେ, ଷ୍ଟୁଡେଣ୍ଟ ଟୁରିଷ୍ଟ ବେଶୀ ଥିଲେ। ତଥାପି ପାଞ୍ଚଟି ଗାଡ଼ି ଆଜି ଆମର ଜଙ୍ଗଲ ଭିତରକୁ ପ୍ରବେଶ କରିଛି। ଶିମିଳିପାଳ ଭିତରକୁ 45 ମେମ୍ବର୍ସ ବର୍ତ୍ତମାନ ଯାଇଛନ୍ତି। 45 ଲୋକ ଯାତ୍ରୀ ଆମ ଭିତରକୁ ପ୍ରବେଶ କରିଛନ୍ତି। ଆଜି ଗୋଟେ ପ୍ରୋବ୍ଲେମ୍ ବି ଥିଲା ଯେ ମାନେ ରାସ୍ତା ରୋକା ଥିବା ସତ୍ତ୍ୱେ ମଧ୍ୟ ଆଉ ବିଭିନ୍ନ ପ୍ରାନ୍ତରୁ ଲୋକ ଆସି ଶିମିଳିପାଳକୁ ପ୍ରବେଶ ପାଇଁ ବହୁତ ଇଚ୍ଛୁକ ଅଛନ୍ତି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଜଡ଼ାମୁଣ୍ଡ ଜଗାବଳିଆଙ୍କ ଦୀର୍ଘ ଜୀବନ କାମନା କରି କପ୍ତିପଦା ବ୍ଲକରେ ଥିବା ବାବା ବଳିଆ ଜ୍ଞାନ ବିଜ୍ଞାନ ବିଦ୍ୟାଳୟର କୁନି କୁନି ପିଲାମାନେ କ୍ୟାଣ୍ଡେଲ ଜାଳି ନୀରବ ପ୍ରାର୍ଥନା କରିଥିଲେ। ଏଥିରେ କୁନି କୁନି ପିଲାମାନଙ୍କ ସହ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ସାମିଲ ହୋଇଥିଲେ। କପ୍ତିପଦାରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଲଖନପୁର ପଞ୍ଚାୟତର ଅଇଁଲାପଡ଼ା ଗ୍ରାମର ଚାଷୀ ନିଜ ଧାନ କ୍ଷେତରେ ନିଆଁ ଲଗାଇଛନ୍ତି, ଧାନ ଅମଳ ହେବା ସମୟରେ ଚକଡ଼ା ପୋକ ଲାଗି ରହିଥିବାରୁ ଚାଷୀ ହତାଶ ହୋଇ ନିଜ କ୍ଷେତରେ ନିଆଁ ଲଗାଇଥିବା ଦେଖାଦେଇଛି। ସେହିପରି ଲଖନପୁର ଅଞ୍ଚଳରେ ଚାଷ ଜମିର ଏହି ରୋଗ ହୋଇଥିବାରୁ ଚାଷୀମାନେ ହତାଶ ହୋଇ ଏପରି କରିଥିବା ଜଣାପଡ଼ିଛି।
କର୍ମୁ ଆଜ୍ଞା? ଆମର ଯେନ୍ଟାକି ଆଶା ଭରସା ଥିଲା, ସେଇ ଜିନିଷଟା ସବୁ ଜଲି କରି ଖାର ହେଇଯାଉଛେ। ଆପଣଙ୍କୁ ଡାକିଛୁ, ଆଉ ଯେତେ ସରକାରକେ ଡାକଲା ବି ଆଉଛନ୍ ସମସ୍ତେ, ଆଉ ହାତ ହଲେଇ କରି କହିଦଉଛନ୍ ଯେ ହଁ, ସବୁ କରିଦେବୁ ବୋଲିକରି, ଆଉ କିଛି ବି ନି କରବାର୍ ଲାଗି ଯାଉଛନ୍। ଯାହା କହିଲେ ବି ତ କେହି ଶୁଣବାର୍ ନାହିଁ। ସେଥିଲାଗି ଆଉ କାଣା କର୍ମୁ? ଏଇଟା ଯେନ୍ଟା ଆଶା ଭରସାର ପରିବାର ସହ ସବୁ ମରଲୁ, ଏଇ ଗାଁ ଏଟା ଏଇଟା ଲାଗିଛି ଏମିତି କରି। ଆଉ ଆପଣମାନଙ୍କୁ ବି କହିଲେ କିଛି କିଛି ତାର ରିସ୍କ ନି ନେବାର୍। ଆଉ ଆପଣମାନେ କହିଦଉଛନ୍, ଖାଲି ଆଶ୍ୱାସନାଟା ଦେଇ ଦଉଛନ୍, ଆଉ ଆସିକରି ଟଣ୍ଟ ଚିପୁଛନ୍ ସମସ୍ତେ ଯାକର। ଯିଏ ଆଇଲେ ବି ଏନ୍ତା ତ କରୁଛନ୍ ସରକାରୀ ଲୋକ। ଆଉ କାଣା କେ କହେ ମୁଁ କାଁ କରମୁ? ଆଉ ମରବାର ଛଡ଼ା ଆଉ କିଛି ଅଛି କାଁ?
ଝାରସୁଗୁଡ଼ାରୁ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଝାରସୁଗୁଡ଼ା ସ୍ଥିତ ତାଲପଟିଆ ମୁଖ୍ୟ ରାସ୍ତାରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଦୁଇଟି ଗାଡ଼ିକୁ ଜବତ କରିଛି ପୋଲିସ। ଗତକାଲି ରାତିରେ କାର୍ ଓ ପିକଅପ୍ ଭ୍ୟାନ୍ରେ 90 କେଜିର ଗଞ୍ଜେଇ ପ୍ୟାକେଟ୍ ଭର୍ତ୍ତି ହୋଇ ବୌଦ୍ଧ କଣ୍ଟାମାଳ ଅଞ୍ଚଳରୁ ଚାଲାଣ ହେଉଥିବା ଖବର ପାଇ ପୋଲିସ ଗାଡ଼ିକୁ ଅଟକାଇ ଯାଞ୍ଚ କରିଥିଲା। ଏଥିରେ 6 ଜଣଙ୍କୁ ଗିରଫ କରାଯାଇଥିଲା। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ସୁରଜ ଭୋଇ, ହେମନ୍ତ ରଣା, ଚୈତନ୍ୟ ଭୋଇ, ଦୁର୍ଲଭ ସାହୁ, ତରଣୀ ବିଭାର ଓ ନାରାୟଣ ପୁଟେଲ। ଝାରସୁଗୁଡ଼ାରୁ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଚୌଦ୍ୱାର କଟକ ବିଜୁ ଜନତା ଦଳ ପକ୍ଷରୁ ଟାଙ୍ଗୀ ବ୍ଲକ ବାଣୀପଦା ପଞ୍ଚାୟତ କଲ୍ୟାଣ ମଣ୍ଡପଠାରେ ଜନସମ୍ପର୍କ ପଦଯାତ୍ରାର ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅକ୍ଟୋବର 2 ତାରିଖରୁ ଏହି ପଦଯାତ୍ରା ଆରମ୍ଭ ହୋଇ ବିଭିନ୍ନ ଅଞ୍ଚଳରେ ଅନୁଷ୍ଠିତ ହୋଇଥିଲା। ତେବେ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଗିରଫ ହୋଇଥିବା ଯୋଗୁଁ ତାଙ୍କର ଭାଇ ଆରତ ରଞ୍ଜନ ବିଶ୍ୱାଳ ଏହି ଉଦ୍ଯାପନୀ ସଭାରେ ଯୋଗ ଦେଇଥିଲେ। ତାଙ୍କ ସହିତ କଟକ ମେୟର ମୀନାକ୍ଷୀ ବେହେରା, ଚୌଦ୍ୱାର ମ୍ୟୁନିସିପାଲିଟି ଚେୟାରମ୍ୟାନଙ୍କ ସମେତ ବିଜୁ ଜନତା ଦଳର ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ବହୁ ଅଧିକାରୀ ଯୋଗ ଦେଇଥିଲେ। ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ରାତି ପାହିଲେ ବଡ଼ ଓଷା, ସେ ନେଇ ଚଳଚଞ୍ଚଳ ହୋଇ ଉଠିଛି ପ୍ରସିଦ୍ଧ ଧବଳେଶ୍ୱର ପୀଠ। ବଡ଼ସିଂହାର ବେଶରେ ଦର୍ଶନ ଦେବେ ବାବା ଧବଳେଶ୍ୱର। ବର୍ଷକରେ ଥରୁଟିଏ ବଡ଼ସିଂହାର ବେଶ କରାଯାଇ ଗଜଭୋଗ ଲାଗି କରାଯାଉଥିବାରୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ସେପଟେ ପୂଜକଙ୍କ ପରିବାର ପକ୍ଷରୁ ଗଜଭୋଗ ପାଇଁ ପ୍ରସ୍ତୁତି କରାଯାଇଛି। ଆଜି ପ୍ରଥମେ ଢିଙ୍କି ପୂଜା କରାଯାଇ ନିଷ୍ଠାର ସହ ଚୁନାକୁଟା ପର୍ବ ଆରମ୍ଭ ହୋଇଛି।
ଚୁନା କୁଟନ୍ତି, ମୁଗ ସିଝିବ, ଗୁଡ଼ ନଡ଼ିଆ ଖରଡ଼ା ହେବ, ଖରଡ଼ା ହେଇକିରି ଗଜ ଗଡ଼ିବ, ଅଥରା ହାଣ୍ଡିରେ ଦିଆହେବ, କନା ବନ୍ଧା ହେବ, ତା ଉପରେ ଘୋଡ଼ଣୀ ଦିଆହେବ। ଘୋଡ଼ଣୀ ଦିଆ ସରିକିରି ସେ ଆସିକି ଠାକୁରଙ୍କ ଅଥରା ହାଣ୍ଡି ପାଖେ ପୂଜା ହେବ। ପୂଜା ସରିକିରି ତାକୁ ଆମେ ନେଇକିରି ଥୋଇବୁ। ଥୋଇ ସାରିଲା ପରେ ସେଠୁ ଖା ପିଅ କରିବେ। ଖା ପିଅ କରିସାରି ଗଢ଼ା ଗଢ଼ି କରିବେ, ଆଉ ଭୋଗ ରହିବ। ସେ ଛାଡ଼ ଖାଇ ଦିନ ନଈରେ ବୁଡ଼ା।
ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ନାବାଳକର ସନ୍ଦେହଜନକ ମୃତ୍ୟୁ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଅନ୍ତର୍ଗତ ବାଲିପୋଷି ପଞ୍ଚାୟତ ଅନ୍ତର୍ଗତ ଜୟପୁର ଗାଁରେ। ସୂଚନା ଅନୁଯାୟୀ, ଜୟପୁର ଗ୍ରାମର ବାଦଲ ମୁଣ୍ଡା ଏବଂ ତାର ଦୁଇ ଭାଇ ଓ ଜଣେ ଭଉଣୀ ସେଲ୍ଟର ସେଣ୍ଟର ନାମକ ଏକ ଅନାଥ ଆଶ୍ରମରେ ରହି ପାଠ ପଢ଼ୁଥିଲେ। କିନ୍ତୁ ଗତ ମଙ୍ଗଳବାର ଅନାଥ ଆଶ୍ରମ ପକ୍ଷରୁ ବାଦଲର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବା ଜଣାପଡ଼ିଥିଲା। ହେଲେ ହଠାତ୍ ଗତକାଲି ସନ୍ଧ୍ୟାରେ ବାଦଲର ମୃତଦେହ ସହ ତିନି ଭାଇ ଭଉଣୀଙ୍କୁ ଏକ ଆମ୍ବୁଲାନ୍ସ ଗାଁରେ ଛାଡ଼ି ଚାଲି ଯାଇଥିଲା। ତେବେ ମୃତକ ନାବାଳକ ଶରୀରରେ କ୍ଷତ ଚିହ୍ନ ଥିବାରୁ ଗ୍ରାମବାସୀ ପାଲଲହଡ଼ା ଥାନାରେ ଅଭିଯୋଗ କରିଛନ୍ତି। ତେବେ ଖବର ପାଇ ଘଟଣାସ୍ଥଳକୁ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଶିଶୁଟିକୁ ହତ୍ୟା କରାଯାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେପଟେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ପାଲଲହଡ଼ାରୁ ହରିଶଚନ୍ଦ୍ର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଉଖୁଣ୍ଡାଠାରେ ବୃହତ୍ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 17 ବର୍ଷ ଶାସନର ଉପଲବ୍ଧିକୁ ନେଇ ଆଲୋଚନା ହୋଇଥିଲା। ଏଥିରେ କେନ୍ଦୁଝର ଜିଲ୍ଲା ବରିଷ୍ଠ ନାଗରିକ ମଞ୍ଚର ସଭାପତି ଧୀରେନ ରାଉତ, ସମବାୟ ସମିତି ବ୍ୟାଙ୍କ ସଭାପତି କାନନ ବିହାର ପହିଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଝାମ୍ପୁରାରୁ ପୁଷ୍ପ କୁମାର ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।